ଆମର ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଆଜି ଏ ଅନୁଷ୍ଠାନର ବିଶେଷ ଭାବରେ ଗୋଟାଏ କଥା କହିବି ଛାତ୍ରଛାତ୍ରୀମାନଙ୍କ ପାଇଁ। ଆଜି ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କ ସମ୍ପର୍କ ଛାତ୍ରଛାତ୍ରୀ ନିଶ୍ଚିତ ଭାବରେ ଅନୁଭବ କରିବା କଥା ଯେ ତାଙ୍କ ଜୀବନ ମୂଲ୍ୟବାନ ନା ଶିକ୍ଷକଙ୍କର ଜୀବନ ମୂଲ୍ୟବାନ, ଶିକ୍ଷୟିତ୍ରୀଙ୍କ ଜୀବନ ମୂଲ୍ୟବାନ। ୟାକୁ ଚିନ୍ତା କଲାବେଳେ ଛାତ୍ରଛାତ୍ରୀମାନେ ଅନୁଭବ କରିବା କଥା ଯେ ଜଣେ ଛାତ୍ରର ଜୀବନ ଅପେକ୍ଷା ଜଣେ ଶିକ୍ଷକଙ୍କର ଜୀବନ ଅଧିକ ମୂଲ୍ୟବାନ। ଏଇଥିପାଇଁ ସେ କଥାଟି ମୁଁ କହୁଛି ଯେ ଆଜିର ଦିନରେ ବହୁତ ଦିନ ତଳେ ମୁଁ ଦେଖୁଥିଲି ଯେ ଜଣେ ରାଜା ଥିଲେ, ସେ ତାଙ୍କ ପିଲା ଅବସ୍ଥାରେ ସେ ଅଗସ୍ତି ମୁନିଙ୍କ ପାଖରେ ଶିଷ୍ୟତ୍ୱ ଗ୍ରହଣ କରିଥିଲେ ଏବଂ ସେ ରାଜା ଥିଲେ ପୁରନ୍ଦର। ଉଭୟ ଯାଉଥିଲେ ଏବଂ ଗଲା ସମୟରେ ନଦୀରେ ପାଣି ଆସିଯାଇଥିଲା। ସେତେବେଳେ ଯେତେବେଳେ ରାଜା କହିଲେ, ଯେତେବେଳେ ଆମର ଶିକ୍ଷକ କହିଲେ, ଗୁରୁ କହିଲେ, "ପୁରନ୍ଦର, ତୁମେ ଏପଟରେ ରୁହ, ମୁଁ ଯାଇକିରି ନଦୀରେ ପାଣି ମାପିକିରି ଆସୁଛି, ତାପରେ ତୁମେ ଯିବ।" ସେ ସମୟରେ ପୁରନ୍ଦର କହିଲେ, "ନାଇଁ ଗୁରୁଦେବ, ଆପଣ ଏପଟେ ଥାଆନ୍ତୁ, ମୁଁ ନଦୀ ପାର ହେଇକିରି ପାଣିର କେତେ ଗଭୀର ଅଛି ତାକୁ ମୁଁ ମାପିକିରି ଆସୁଛି।" ସେୟା ହିଁ ହେଲା। ରାଜା ପ୍ରଥମେ ଗଲେ, ପାଣି ମାପିଲେ, କଣ୍ଟିଲେ, ତାପରେ ଆସିକିରି ଗୁରୁଦେବ ଗଲେ। ଯେତେବେଳେ ଆର ପଟରେ ପହଞ୍ଚିଲେ, ସେତେବେଳେ ଗୁରୁଦେବ ପଚାରିଲେ ଯେ ତୁମେ କାହିଁକି ଆଗ ନଦୀକୁ ପାର ହେଲ ଏବଂ ମୋତେ କାହିଁକି ପରେ ଯିବା ପାଇଁ କହିଲ? ସେତେବେଳେ ପୁରନ୍ଦର କହିଲେ, ଯେ ରାଜା ହେଲେ ପରବର୍ତ୍ତୀ ଅବସ୍ଥାରେ, "ଗୁରୁଦେବ, ମୁଁ ଯଦି ଭାସି ଯାଇଥାନ୍ତି, ମୋ ଭଳିଆ ଶିଷ୍ୟ, ଶହ ଶହ ଶିଷ୍ୟ ଆପଣ ତିଆରି କରିପାରିବେ, କିନ୍ତୁ ଆପଣ ଭାସି ଯାଇଥିଲେ ଆପଣଙ୍କ ଭଳିଆ ଗୋଟାଏ ବି ଶିକ୍ଷକ ମୁଁ ସୃଷ୍ଟି କରିପାରିନଥାନ୍ତି, ତିଆରି କରିପାରିନଥାନ୍ତି। ତେଣୁ ମୋ ଅପେକ୍ଷା ଆପଣଙ୍କ ଜୀବନର ମୂଲ୍ୟ ଅଧିକ। ଏହା ହିଁ ବ୍ରତ ହଉ ଆଜିର ଛାତ୍ର ସମାଜ। ଠିକ୍ ସେଇଭଳି ଭାବରେ ଛାତ୍ର ଅଭିଭାବକମାନେ ଜାଣିବା କଥା ଯେ ସେମାନେ ଯେତେବେଳେ ତାଙ୍କ ସ୍କୁଲ, ତାଙ୍କ ପିଲାଙ୍କୁ ସ୍କୁଲକୁ ପଠାଉଛନ୍ତି, ସେହି ସମୟରେ ସେ ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ ଅନୁଭବ କରିବା କଥା, ଯେତେବେଳେ ଗୋଟେ ପିଲାଟି ତା ଘରୁ ଆସୁଛି ସ୍କୁଲକୁ, ସେତେବେଳେ ମାଆର ସ୍ନେହ ଆଉ ବାପାଙ୍କର ଶାସନ ଉଭୟକୁ ତ୍ୟାଗ କରି ସ୍କୁଲକୁ ଆସୁଛି ଏବଂ ସ୍କୁଲକୁ ଆସିଲା ପରେ ସେତେବେଳେ ସେ ଶିକ୍ଷକ ହୁଅନ୍ତୁ କିମ୍ବା ଶିକ୍ଷୟିତ୍ରୀ ହୁଅନ୍ତୁ, ସେ ସେଇ ଛାତ୍ରକୁ ହଉ କି ଛାତ୍ରୀକୁ ହଉ, ଠିକ୍ ଭାବରେ ସ୍ନେହ କରିବେ ଏବଂ ତତ୍ସହିତ ଯାହା ଆବଶ୍ୟକ ଶାସନ କରିବା କଥା ଶାସନ କରିବେ। ତାହେଲେ ଯାଇ ଆମେ ଉତ୍ତମ ମଣିଷ ସୃଷ୍ଟି କରିପାରିବା ଏବଂ ଛାତ୍ର ଶିକ୍ଷକର ସମ୍ପର୍କ ଠିକ୍ ରହିବ, ଯେଉଁଥିରେ ଛାତ୍ରର ଯେଉଁ କର୍ତ୍ତବ୍ୟ ଏବଂ ଶିକ୍ଷକଙ୍କର ଯେଉଁ କର୍ତ୍ତବ୍ୟ ତାକୁ ଆମେ ଯଦି ଅନୁପାଳନ କରୁ। ଆଜି ଆଲୋଚନା କଲେ ସମୟ ଲାଗିବ, କେବଳ ଏତିକି କହିବି, ଆଜି ଦିନରେ ଗୁଣାତ୍ମକ ଶିକ୍ଷାର ଯେଉଁ ଆବଶ୍ୟକ ରହୁଛି ତାକୁ ସାକାର କରିବା ପାଇଁ ଆଜି ସରକାର ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି।